ନମସ୍କାର ସାର୍ ଦିଦିମାନଙ୍କୁ। ଆପଣ ଜାଣିଥିବେ ଯେ ଚକୋଲେଟ୍ ଆପ୍ରେ ଯେଉଁ ଆମର ଟ୍ରେନିଂ ଚାଲିଛି, ତାହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ଯେ ଆମେ 10 ଦିନ ଭିତରେ ତାକୁ 100% ସାରିକି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଆମେ କରିବା, ଅର୍ଥାତ୍ ଗୋଟେ ଭିଡ଼ିଓ ତିଆରି କରିବା, ତାକୁ ଆମେ ୟୁଟ୍ୟୁବ୍ରେ ଅପଲୋଡ଼ କରିବାକୁ ପଡ଼ିବ। ହେଲେ କିଛି ସାର୍ମାନେ ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଜାଣିନାହାନ୍ତି, କିନ୍ତୁ ଆପଣ ଭିଡ଼ିଓ କରିସାରିଥିବେ, ଯେପରିକି ଆମର ଟ୍ରେନିଂ କୁହାଯାଇଛି। ହେଲେ ଆମେ ଏହି ଭିଡ଼ିଓରେ ସେଇ ଭିଡ଼ିଓଟି ହିଁ ଆମେ କେମିତି ତିଆରି କରିବା ଶିଖିବା। ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ ଥିବ ଆପଣଙ୍କ ମୋବାଇଲରେ, ୟୁଟ୍ୟୁବ୍ ଆପ୍କୁ ପ୍ରଥମେ ଯିବା। ଦେଖନ୍ତୁ, ସେ ଲାଲ କଲର୍ ୟୁଟ୍ୟୁବ୍ ଆପ୍ ଅଛି, ୟୁଟ୍ୟୁବ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ଭିଡ଼ିଓ ବୋଲି ଗୋଟେ ଚିହ୍ନ ରହିଛି, ଏ ଭିଡ଼ିଓ ଚିହ୍ନଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଅଛି ଏଠି, ହଁ, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ତିଆରି କରିଛନ୍ତି ତାକୁ ଏଡ଼ିଟ୍ କରିଥିବେ। ଏଡ଼ିଟ୍ କରିବା ଆପଣ ନିଜ ଯେଉଁ ଏଡ଼ିଟ୍ କରିବା ଫାଇନାଲ୍ ଭିଡ଼ିଓ ଯେଉଁଠି ରହିଛି ତାକୁ ଆପଣ କ୍ଲିକ୍ କରନ୍ତୁ। ଏଇଠି ଆମର ଫାଇନାଲ୍ ଭିଡ଼ିଓ ଅଛି, ତାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟା ଅଛି, ଏଇଠି ଆପଣ ତା ଟାଇଟଲ୍ଟା ଲେଖିବେ। ଆପଣ ଯାହା ବି ଟାଇଟଲ୍ଟା ଚାହୁଁଛନ୍ତି, ଯେଉଁ ତିଆରି କରୁଥିବେ ସେ ଟାଇଟଲ୍ଟା ଲେଖିବେ। ମୁଁ ଗୋଟେ ଅଷ୍ଟମ ଶ୍ରେଣୀର ଗୋଟେ ସାଇନ୍ସ ତିଆରି କରିଛି ଗୋଟେ ଏକ୍ଜାମ୍ପଲ୍ ପାଇଁ। ଆପଣ ମଧ୍ୟ ଯାହା ମଧ୍ୟ କରିଥିବେ, ଗୋଟେ ମିନିଟ୍ର, 2 ମିନିଟ୍ର, ଏଠି ଆପଣ ତା ଟାଇଟଲ୍ଟା ଦେବେ। ଟାଇଟଲ୍ଟା ମୁଁ ଲେଖୁଛି, ଆପଣ ମଧ୍ୟ ନିଜ ଯାହା କରୁଛନ୍ତି ସେ ଅନୁସାରେ ଆପଣ ଟାଇଟଲ୍ ଦେବେ। ମୁଁ ଯେଉଁ ଭିଡ଼ିଓ ତିଆରି କରିଛି ସେଟା ହେଲା ଶସ୍ୟ ଉତ୍ପାଦନ ଓ ପରିଚାଳନା ଉପରେ ଭିଡ଼ିଓ ରହିଛି। ମୁଁ ତାକୁ ଅପଲୋଡ଼, ତାର ଟାଇଟଲ୍ ଲେଖିଦେବା। ତାକୁ ଇଂଲିଶ ଲେଖିଦେବା ଟିକେ, ଇଂଲିଶରେ ମଧ୍ୟ ଟିକେ ବଡ଼ ହେଇଯିବ ବୋଲେ। ହଉ, ବାସ୍। ଆଉ ଟିକେ ଶିକ୍ଷା ସଂଯୋଗ ଦେଇଦେବା, ଆମର ଚାଲିଛି ସେ ଟ୍ରେନିଂଟା, ଶିକ୍ଷା ସଂଯୋଗ। ବାସ୍। ହଁ, ଏଟା ଟିକେ ସିମ୍ପଲ୍ ଲେଖୁଛି। ଓକେ, ଚେଞ୍ଜ କରିଦେବା। ବାସ୍, ଏହି ଡେସ୍କ୍ରିପସନ୍ରେ ଆପଣ ଭିଡ଼ିଓ ଯେଉଁ ଭିଡ଼ିଓଟି ଟାଇଟଲ୍ ଦେଲେ, ତା ବିଷୟରେ କିଛି ଲେଖିବାକୁ ଗୋଟେ ଦୁଇ ଲାଇନ୍ ଲେଖିବାକୁ ପଡ଼ିବ। ଏଟା କ୍ଲାସ୍ 8ର ଭିଡ଼ିଓଟି, ଆପଣ ଅନ୍ୟ କିଛି ଲେଖିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ଭିଡ଼ିଓ ଉପରେ ହିଁ ଥିବ। ଆକୁ ମଧ୍ୟ କପି କରି ଲେଖିଦେବା, ଅଧିକ ନ ଲେଖିବା ପାଇଁ ମୁଁ ତାକୁ ପେଷ୍ଟ କରିଦେଉଛି। ପ୍ରାଇଭେସିଟାକୁ ପବ୍ଲିକ୍ ରଖିବେ, ତାକୁ ପ୍ରାଇଭେଟ୍ କରିବେ ନାହିଁ। ବାସ୍, ବର୍ତ୍ତମାନ ତା ନେଟ୍ ସ୍ପିଡ଼୍ ଉପରେ ଡିପେଣ୍ଡ କରିବ ଯେ ଏଇଟା କେତେ ସ୍ପିଡ଼ରେ ସେ ଅପଲୋଡ଼ ହେବ। ୱାଇଫାଇ ଟିକେ ସ୍ଲୋ ଅଛି, ତାକୁ ଚେଞ୍ଜ କରିଦେବା। ୱାଇଫାଇ ଅନ୍ କରିକି ବାସ୍ ମୋବାଇଲ ଲଗାଇଦେବା। ଦେଖନ୍ତୁ, ସ୍ପିଡ଼, ନେଟ୍ ସ୍ପିଡ଼ ଅଛି, ଭିଡ଼ିଓଟି ବହୁତ ଜଲ୍ଦି, ହଁ, 1 MB speed ଯେତେବେଳେ ସେ 100% ଆପଣ ଅପଲୋଡ଼ ହେଇଯିବ, ତାପରେ ସେ ପ୍ରୋସେସିଂ ହେବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। 12 MB per second, ବାପରେ।
ହେଲା ପରେ ସେ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ, ତାହେଲେ ସେ ରେଡ଼ି ଟୁ ୱାଚ୍ ଆସିବ ଯେତେବେଳେ। ଦେଖନ୍ତୁ, ସେ 100% ପ୍ରୋସେସ୍ ହେଲା। ହଁ, ଏବେ ସେଟା କମ୍ପ୍ଲିଟ୍ ହେଇଗଲା। ଆପଣ ଯେଉଁ ତିନିଟା ଡଟ୍ ଦେଖୁଛନ୍ତି ସେ ଭିଡ଼ିଓ ସାଇଡ଼୍ରେ, ସେଠି ଭିଡ଼ିଓର ଲିଙ୍କଟି ରହିଛି। ଏଇ ଲିଙ୍କଟିକୁ ହିଁ ଆମେ ଆମର ଯେଉଁ ଚକୋଲେଟ୍ ଆପ୍ର ଫିଡ଼ବ୍ୟାକ୍ ଫର୍ମରେ ଦେବାକୁ ପଡ଼ିବ। ଏଠି ଅଛି, ଆପଣ ଏଠି ସେୟାର କ୍ଲିକ୍ କରିବେ। ସେୟାର କ୍ଲିକ୍ କଲା ପରେ ଆପଣ କପି ଲିଙ୍କରେ କ୍ଲିକ୍ କରିବେ। କପି ଲିଙ୍କରେ କ୍ଲିକ୍ କରିବେ। କପି ହେଇଗଲା। କପି ହେଲା ପରେ ଆମେ ଫିଡ଼ବ୍ୟାକ୍ ଫର୍ମ କିପରି ଫିଲ୍ଅପ୍ କରିବା ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଧନ୍ୟବାଦ ସାଙ୍ଗମାନେ।